ଭେରି ଲଙ୍ଗ, ବହୁତ ଦିନ ପରେ ନାଇକି ମୁଁ ଆସିଛି ଆମର OAB I met. ତ ହ୍ୟାଲୋ ହାଇ ସାଙ୍ଗମାନେ, ମୁଁ ଏବେ କେଉଁଠି ଅଛି ଆପଣ ଦେଖିପାରୁଥିବେ। ମୁଁ ଏବେ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜାମୁରାଗୁଡା, ମୁନିଗୁଡା। ଆଉ ଏଇଟା ହେଉଛି ମୋର ପ୍ରିଭିୟସ୍ ସ୍କୁଲ। ମୁଁ ସିକ୍ସଥ କ୍ଲାସ୍ରୁ 12th class ପର୍ଯ୍ୟନ୍ତ ଏଇ ସ୍କୁଲରେ ପଢ଼ିଛି ଆଉ ମସ୍ତ ହିଁ ପଢ଼ା ହେଉଥିଲା, ବହୁତ ଭଲ ଲାଗୁଥିଲା। 2024ରେ ମୁଁ ପାସ୍ ଆଉଟ୍ ହେଲି। ସାର୍ଟିଫିକେଟ୍ ନେଲା ପରେ ଆଉ ମୁଁ କେବେ ସ୍କୁଲକୁ ଆସିନି। ତ ଆଜି ବହୁତ ଦିନ ପରେ ଆଜି ମୁଁ ବୁଲିବାକୁ ଆସିଛି, ତ ମଜା ଲାଗିବ। ଚାଲ ବୁଲିଯିବା, କ୍ୟାମ୍ପସ୍ ଭିତରେ ଯିବା, କେମିତି ଲାଗୁଛି। ବଟ୍ ଏବେ ତ ଖରା ଛୁଟି ହେଇଛି ଯେହେତୁ, ଆଉ ସ୍କୁଲଟା ପୁରା ବନ୍ଦ ଅଛି, କିଏ କିଏ ନାହାନ୍ତି, କେଉଁ ଷ୍ଟାଫ୍ ବି ନାହାନ୍ତି। ଖାଲି କନଷ୍ଟ୍ରକ୍ସନ୍ ଏପଟେ ସାଇଡ଼୍ ପଟେ ଚାଲିଛି ବୋଲି କନଷ୍ଟ୍ରକ୍ସନ୍ କାମ କରିବାକୁ ଅଛନ୍ତି। ଦେଖିଯିବା ତ ବୁଲିଯିବା କେମିତି କ'ଣ ଚେଞ୍ଜେସ୍ ହେଇଛି। ସୋ ଏଣ୍ଟ୍ରି ଗେଟ୍ ଦେଇକି ଆମେ ଏଣ୍ଟ୍ରି କରିବା। ତ ଆଫ୍ଟର ଏ ଭେରି ଲଙ୍ଗ, ବହୁତ ଦିନ ପରେ ନାଇକି ମୁଁ ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମୁରାଗୁଡା ମୁନିଗୁଡ଼ାକୁ। ବହୁତ ଦିନ ପରେ ଆସିଛି, ବଟ୍ ବହୁତ ହିଁ ଚେଞ୍ଜ ହେଇଯାଇଛି, ବହୁତ ଚେଞ୍ଜ ହେଇଯାଇଛି। ଆଗରେ ଆମେ ପଢ଼ିଲା ବେଳେ ବହୁତ ମାନେ ଏତେ ଡେଭଲପମେଣ୍ଟ ନଥିଲା, ବଟ୍ ଏବେ ବହୁତ ଡେଭଲପମେଣ୍ଟ ହେଇଯାଇଛି। ସ୍କୁଲକୁ ଦେଖିକି ଏପଟେ ଯେଉଁ ଦେଖୁଥିବ, ଏଇଟା ବନା ହେଇନଥିଲା, ମୁଁ ଥିଲାବେଳେ ଟୋଟାଲି ବନା ହେଇନଥିଲା। ଏ ଗଛମାନେ ବି ବହୁତ ଛୋଟ ଛୋଟ ଥିଲା, ବହୁତ ଛୋଟ ଥିଲା ଏ ଗଛ ସବୁ। ଏ ପାଖରେ ବହୁତ ଡିଫରେନ୍ସ ହେଇଛି। ଏ ଗଛ ସବୁ ବଡ଼ ହେଇଯାଇଛି। ଏ କ୍ୱାର୍ଟର ଫାର୍ଟର ଯେତିକି ହେଇଛି କିଛି ନଥିଲା। ଗୋଟେ ଗାର୍ଲସ ହଷ୍ଟେଲ ଥିଲା ଆଉ ଏପଟେ ପଛପଟେ ବଏଜ୍ ହଷ୍ଟେଲ ହେଉଛି। ବହୁତ ଡେଭଲପମେଣ୍ଟ। ସେପଟେ ଗୋଟେ ବନା ହେଇଛି, କ'ଣ କ୍ଲାସ୍ ହେଉଥିବ। ମୁଁ ଥିଲାବେଳେ ଏଇଟା ବନା ହେଇନଥିଲା। ବହୁତ ଡିଫରେନ୍ସ। ଆମ୍ବ ଗଛ ଗୋଟେ ଲଗେଇ ଦେଇଛନ୍ତି, ମୁଁ ଥିଲାବେଳେ ଆମ୍ବ ଗଛ ବି ନଥିଲା। ମେନ୍ ଏଣ୍ଟ୍ରାନ୍ସ ଭିତରେ ଯାଇକି କ୍ଲାସ୍ କରିବାର ବହୁତ ହିଁ ବେଷ୍ଟ ଅଛି। ମାନେ ଭାଇ, ଆମେ ଥିଲାବେଳୁ ଆଉ ଏବେ ପୁରା ବହୁତ ଡିଫରେନ୍ସ ଅଛି ଆଉ ବହୁତ ହିଁ ବ୍ୟୁଟିଫୁଲ୍ ଅଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜାମୁରାଗୁଡା, ମୁନିଗୁଡ଼ା। Oh my God, congratulations to our class 10th board toppers. Bhagyadeep Swain first, 98.4%. ଭାଇ, ଏବେ ପିଲାମାନଙ୍କୁ ବି ମାନବାକୁ ପଡ଼ିବ ୟାର, ବହୁତ ହିଁ ବେଷ୍ଟ ବେଷ୍ଟ ମାର୍କ ଆଣି। 2017ରୁ ଆମେ ପଢ଼ାପଢ଼ି ଷ୍ଟାର୍ଟ ହେଲା। 2017ରୁ 2000 ମୁଁ ପଢ଼ିଲି 2021 ପର୍ଯ୍ୟନ୍ତ 10th class ପଢ଼ିଲି 2021। ତାପରେ ଯେଉଁ 2022, 23, 24 ରହିଲା, ପାସ୍ ଆଉଟ୍ ହେଲେ 12th class ପଢ଼ିଲୁ ଆମେ। ସରି, 2022ରେ ମୋର 10th pass out ହେଇଥିଲି ଆଉ 2024ରେ ମୋର 12th pass out ହେଇଥିଲି। ସେତେବେଳଠୁ ମୁଁ +2 ଯେଉଁ ଏଠିକା ପଢ଼ିଛି, ବଟ୍ ୟା ପରେ ଯେଉଁ ଗଲା ପରେ ମୁଁ ବାହାରେ ପଢ଼ିଲି, ତ ତାପରେ ଆଉ ଏଠି ମୋର କ୍ୟାଚଅପ୍ ରହିନି। ଏଠି ମୁଁ କ୍ୟାଚ୍ ବୋଲେ କେବେ ଆସିନି ଆଉ 3-4 ବର୍ଷ ହେଲା। ଆଜି 2026 ମେ 22ରେ ମୁଁ ଏଠି ଆସିଛି ବୁଲିବାକୁ। ସେଇଟା ବି କିଛି ବାହାନାରେ ଆସିଥିଲି, ବଟ୍ ଏଠି ବୁଲିକି ଯିବି ବୋଲି ଆସିଛି। ବହୁତ ହି ବହୁତ ଗ୍ରେଟ୍ ଲାଗୁଛି, ମାନେ ବହୁତ ମଜା ଲାଗୁଛି ଗାଇସ୍, ବହୁତ ହି ମଜା ଲାଗୁଛି। ଆଉ ଏଇଟା ଯେଉଁ ବନେଇଛନ୍ତି, ଆମେ ଥିଲାବେଳେ ଏମିତି ବନେଇ ହେଇନଥିଲା। ୱାଓ, ଯେତେବେଳେ ମୁଁ ଥିଲି ସେତେବେଳେ ଏଇଟା ବନା ହେଇନଥିଲା। ଏବେ ବହୁତ ହି ଡିଫରେନ୍ସ ଅଛି। ଯେତେବେଳେ ଆମେ ସିକ୍ସଥ, ସେଭେନ୍ଥ, ଏଇଥ୍ କ୍ଲାସ୍ ପଢ଼ୁଥିଲୁ, ଲକଡାଉନ୍ ପୂର୍ବରୁ ଏ ପାଖାପାଖି ବସିକି ଆମେ ଖାଉଥିଲୁ, ଏ ପାଖାପାଖି ବସିକି ଖାଉଥିଲୁ। ସାୟଦ 10th କ୍ଲାସ୍ରେ ଏକା ଏ ଯେଉଁ କ୍ୟାମ୍ପସ୍ ମାନେ ଏଇଟା ବନା ହେଇଥିଲା। ଏ ଭିତରେ ବି ମୁଁ ଯାଇଛି ବହୁତ ଥର। ବନା ହେଇଥିଲା ସେତେବେଳେ, ବାକି ରିପେୟାରିଂ ହେଇନଥିଲା। ଜଷ୍ଟ ଖାଲି ବନା ହେଇଥିଲା ଇଟା ମାଟିରେ, ଇଟା ମାଟି ମାନେ ଜଷ୍ଟ ଖାଲି ବନା ହେଇଥିଲା ଇଟା ସିମେଣ୍ଟରେ। ଆଉ ଗାର୍ଲସ ହଷ୍ଟେଲ ସେ ଟାଇମ୍ରେ ଓପେନ୍ ହେଇଥିଲା। ଯେତେବେଳେ ମୁଁ 12th class ଛାଡ଼ିଲି, ସେତେବେଳକୁ ଗାର୍ଲସ ହଷ୍ଟେଲଟା ଓପେନ୍ ହେଲା। ଆଉ ସେପଟେ ଦେଖିପାରୁଥିବ, ସେଇଟା ସାୟଦ ବଏଜ୍ ହଷ୍ଟେଲ କନଷ୍ଟ୍ରକ୍ସନ୍ ଚାଲିଛି। ମୁଁ ଏତେ କିଛି ଇନଫର୍ମେସନ୍ ରଖିନି, ବଟ୍ ସେଇଟା ବଏଜ୍ ହଷ୍ଟେଲ ହିଁ ମୋତେ ଲାଗୁଛି। ଭାଇ, ବଏଜ୍ ହଷ୍ଟେଲର କନଷ୍ଟ୍ରକ୍ସନ୍ ତ ବହୁତ ଲେଟ୍ ହେଲା, ବହୁତ ହିଁ ବହୁତ ଲେଟ୍। ଭାଇ, ଯେଉଁ ପ୍ରକାର ଖରା ହେଇଯାଉଛି ନାଇଁ କି ବୋଲେ ଆଜିକାଲି ବୁଲିବାଟା ବି ଟିକେ ବହୁତ ମୁସ୍କିଲ ହେଇଯାଉଛି। ବଟ୍ ଆଜି ଟିକେ ମେଘ ହେଇଯାଉଥିଲା, ସେଇଥିପାଇଁ ମୁଁ ତ ଭାବିଦେଲି କି ନାଇଁ, ଏପଟେ ଟିକେ ବୁଲି ଆସିଛି ଯେହେତୁ, ମୋ ପୁରୁଣା ସ୍କୁଲକୁ ଟିକେ ମୁଁ ବୁଲିଦେବି। ତୁମେ ସ୍କୁଲ ଲାଇଫକୁ ଛାଡ଼ିଦେବ, ତାପରେ ତୁମେ କଲେଜକୁ ଆଡ଼ମିସନ୍ ନେବ କିମ୍ବା କେଉଁ କାମରେ ବ୍ୟସ୍ତ ରହିବ। ଆଉ 3-4 ବର୍ଷ ପରେ ଯଦି ତୁମେ ସ୍କୁଲକୁ ଯାଉଛ, ଦେନ୍ ତୁମକୁ ଗୋଟେ ଅଲଗା ପ୍ରକାର ଫିଲିଂ ଲାଗିବ। ଯେଉଁ ପ୍ରକାର ଫିଲିଂ କି ମାନେ ଦୁନିଆର ବେଷ୍ଟ ଫିଲିଂ ଲାଗିବ କି ନାଇଁ, ବହୁତ ଦିନ ପରେ ମୁଁ ସ୍କୁଲକୁ ଗଲି, ଯେଉଁଠି ତୁମେ ଛୋଟବେଳଠୁ ଶିଖିଛ। ଆଜି ମୋତେ ଲାଗୁଛି କି ଭାଇ, ସେଦିନ କ'ଣ ଫେରି ଆସନ୍ତା କି? ବଟ୍ ଜାଣିଛ, ବିତିଲା ଦିନ କେବେ ଫେରି ଆସେ ନାହିଁ ବି। ପୁରା ପୁରା କିଏ ନାହାନ୍ତି, ଖରା ଛୁଟି ହେଇଯାଇଛି ଯେହେତୁ।
ଭାଇ, ଏକଲା ବୁଲି ଆସିଛି, ଜାଣିଛ କି ନାହିଁ? କିଏ ନାହାନ୍ତି ହେଲା, କିଏ ନାହାନ୍ତି, ବହୁତ ସୁନସାନ ଲାଗୁଛି। କାଲି କନଷ୍ଟ୍ରକ୍ସନ୍ କରିବା ପାଇଁ ସେପଟେ କେଉଁମାନେ ଅଛନ୍ତି, ମାନେ ୱାର୍କର୍ସ ମାନେ ଅଛନ୍ତି। ଆଉ ମୁଁ ତ ସବୁ ଏପଟେ ଏକଲା ଆସିଛି। ମୋର ଆଜି ପ୍ଲାନ୍ ଥିଲା, ମାନେ ପାଖ ଗାଁ ଟିକେ ଆସିଥିଲି ରିସ୍ତେଦାରଙ୍କ ଘରେ। ବଟ୍ ଫାଇନାଲି ମୋତେ ଲାଗିଲା କି ଟିକେ ଯାଇକି ତ ବୁଲିବାକୁ ପଡ଼ିବ ହିଁ, କାହିଁକିନା ମୋର ପୁରୁଣା ସ୍କୁଲ ଯେହେତୁ, ତ ଟିକେ ବୁଲିଦେଲେ ଭଲ ହୁଅନ୍ତା ବୋଲିକି ମୁଁ ଆସିଲି। ଓ ବହୁତ ଚେଞ୍ଜେସ୍ ହେଇଯାଇଛି। ସାୟଦ ଏଟା ବି କିଚେନ୍ ବୋଧେ, କିଚେନ୍ ଆଉ କ୍ୟାଣ୍ଟିନ୍ ଏଠି ଅଛି ବୋଧେ। ହଁ, ଯେତେବେଳେ ମୁଁ ଥିଲି ଏ ଘରେ କିଚେନ୍ ଥିଲା, ଏ ଘରେ ରୋଷେଇ କରୁଥିଲେ, ଦେଉଥିଲେ। ବହୁତ ଡିଫରେନ୍ସ ହେଇଯାଇଛି, ଡେଭଲପ୍ ବହୁତ ହେଇଯାଇଛି। ପଢ଼ାପଢ଼ିରେ ବି ପିଲାମାନେ ବହୁତ ମାନେ ଟପ୍ କରି ପକାଉଛନ୍ତି। 98% ଭାଇ, congratulations to that boy, 98.4% class 10thରେ। ବାପସ ପଳେଇବା ଏବେ, ବହୁତ ସମୟ ହେଇଗଲା ଆସିକି, ଏବେ ବାପସ ଯିବା ଟାଇମ୍ ହେଲା। ଦେନ୍ ଏବେ ଆମେ ଲୌଟିବା ଚାଲ। ଏ ବ୍ଲଗ୍କୁ ଏଠି ରଖୁଛି। ଆଉ ତୁମକୁ କେମିତି ଆମ OAV କେମିତି ଲାଗିଲା, କେମିତି ଦେଖାଯାଉଛି, କେମିତି ଲାଗିଲା ଆମ OAV, କ'ଣ ପଢ଼ିବାକୁ ଚାହୁଁଥିଲ କି ସେଟା ବି କହିବ, ଆଉ କେମିତି ଲାଗିଲା। ଆଉ ଯଦି ତୁମେ ଚାହୁଁଛ ତୁମ ପିଲାମାନଙ୍କୁ ପଢ଼େଇବାକୁ, ଦେନ୍ ନିଶ୍ଚୟ ପଢ଼େଇବ। ତ ରହୁଛି, ବାଏ। ଆଉ ବ୍ଲଗ୍କୁ ଗୋଟେ ଲାଇକ୍ କର। ରହୁଛି।